ହୋଲିରେ ରାଜଧାନୀରେ ଗଡ଼ିଲା ଦୁଇ ମୁଣ୍ଡ। ଭୁବନେଶ୍ୱର ଶହୀଦନଗର ସ୍ଥିତ ଶାନ୍ତିପଲ୍ଲୀ ବସ୍ତିରେ ହତ୍ୟାକାଣ୍ଡ ହୋଇଛି। ହୋଲି ଖେଳ ବେଳେ ବଚସା ପରେ ଏହି ହତ୍ୟାକାଣ୍ଡ ଘଟିଛି। ହୋଲି ଖେଳ ବେଳେ ଚାରିଜଣ ଯୁବକ ଛୁରୀ ଭୁସି ହତ୍ୟା କରିଥିବା ଅଭିଯୋଗ ହୋଇଛି। ସେପଟେ ମଞ୍ଚେଶ୍ୱରରେ ହୋଇଛି ଆଉ ଏକ ହତ୍ୟାକାଣ୍ଡ। ହୋଲି ଖେଳ ବେଳେ ସମେଇଗାଡ଼ିଆରେ ଜଣେ ଯୁବକଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ହୋଲି ଖେଳ ବେଳେ ଅଘଟଣ ଘଟିଛି, ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ଆଉ ଗୋଟେ ପଟେ ଆଉ ଏକ ବସ୍ତିରେ ମଧ୍ୟ ସମାନ ହତ୍ୟାକାଣ୍ଡ ଘଟିଛି। ବଚସା ଯୋଗୁଁ ଏହି ହତ୍ୟାକାଣ୍ଡ ଘଟିଥିବା ସାମ୍ନାକୁ ଆସୁଛି ଚିତ୍ର। ହୋଲିରେ ରାଜଧାନୀରେ ଗଡ଼ିଛି ଦୁଇ ମୁଣ୍ଡ। ଭୁବନେଶ୍ୱର ଶହୀଦନଗର ସ୍ଥିତ ଶାନ୍ତିପଲ୍ଲୀ ବସ୍ତିରେ ଅଘଟଣ ଘଟିଛି। ହୋଲି ଖେଳ ବେଳେ ବଚସା ହୋଇଥିଲା, ତାପରେ ହତ୍ୟାକାଣ୍ଡ ଘଟିଥିଲା। ହୋଲି ଖେଳ ବେଳେ ଚାରିଜଣ ଯୁବକ ଛୁରୀ ଭୁସି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଆଉ ଗୋଟେ ପଟେ ମଞ୍ଚେଶ୍ୱରରେ ହୋଇଛି ଆଉ ଏକ ହତ୍ୟାକାଣ୍ଡ। ଅଧିକ ଆଲୋଚନା କରିବା, ଆମ ରିପୋର୍ଟର ସୁନୀଲ ଆମ ସହିତ ଯୋଡ଼ିଛନ୍ତି। ସୁନୀଲ, ହତ୍ୟାକାଣ୍ଡ ପଛରେ କ'ଣ କାରଣ ସାମ୍ନାକୁ ଆସୁଛି? ପୋଲିସର ପଦକ୍ଷେପ କ'ଣ? ପୋଲିସ ପହଞ୍ଚିଲାଣି କି?
ଦେଖନ୍ତୁ, ଯେତେବେଳେ ଶାନ୍ତିର ପର୍ବ, ଭାଇଚାରା ପର୍ବ ହୋଲି ଖେଳ ଖେଳା ହେଉଥିଲା, ସେ ସମୟରେ ଦୁଇ ଦୁଇଟି ହତ୍ୟାକାଣ୍ଡ ଖୋଦ୍ ରାଜଧାନୀରେ ହେଇଛି। ଗୋଟେ ଶାନ୍ତିପଲ୍ଲୀ ବସ୍ତିରେ ହେଇଛି, ଆଉ ଗୋଟେ ମଞ୍ଚେଶ୍ୱରରେ ହେଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଆମେ ଅଛୁ କ୍ୟାପିଟାଲ ହସ୍ପିଟାଲରେ, ଯେଉଁଠି ଦୁଇ ଦୁଇଟି ମୃତ ଶରୀର ଆସି ପହଞ୍ଚି ପୋଷ୍ଟମର୍ଟମ ହେବା ପାଇଁ। ଏବଂ ଯେତେବେଳେ ଶାନ୍ତିପଲ୍ଲୀ ବସ୍ତିରେ ଯେତେବେଳେ ତାର ଚାରିଜଣ ସାଙ୍ଗ, ଯାହା ତାଙ୍କ ସ୍ଥାନୀୟ ଲୋକ କହୁଥିଲେ କିଛି ସମୟ ପୂର୍ବରୁ ଯେ ସେମାନେ ଆସି ତାକୁ ଛୁରୀ ଦ୍ୱାରା ଆକ୍ରମଣ କରିଥିଲେ ଏବଂ ତାକୁ ହତ୍ୟା କରିଥିଲେ, ସେହି ସମୟରେ କିଛି ସମୟ ପୂର୍ବରୁ, ଇଏ ଦୁଇ ଦିନ ଦୁଇଟା ଘଟଣା ହେବ, ସେ ପାଖାପାଖି 12ଟାରୁ 1 ସମୟରେ ମଞ୍ଚେଶ୍ୱରରେ ଏ ସମାନ ଅଭାବନୀୟ ଘଟଣା ଘଟିଛି, ଯେଉଁଠି ଜଣେ ଯୁବକକୁ ମଧ୍ୟ ଅତର୍କିତ ଆକ୍ରମଣ କରି, ଯାହା କୁହାଯାଉଛି ଖଣ୍ଡାରେ ତାଙ୍କୁ ହତ୍ୟା କରାଯାଇଛି। ଏବେ ଆମ ସହିତ ଅଛନ୍ତି ମଞ୍ଚେଶ୍ୱରର ତାଙ୍କର କିଏ ସ୍ଥାନୀୟ। ଆପଣ ତାଙ୍କର କ'ଣ ହେବେ?
ମୁଁ ତାଙ୍କ ଭାଇ ହେବି ଆଜ୍ଞା।
ଆଚ୍ଛା, କ'ଣ କେଉଁ ଘଟଣା ଏମିତି ହେଲା ଯେ ଆଜି ଏତେ ବଡ଼ ହୋଲିରେ ତାଙ୍କୁ ଆଜି ହତ୍ୟା କରିଛନ୍ତି?
ନାଇଁ, ଦେଖନ୍ତୁ, ଘଟଣା କ'ଣ ହେଲା ନ ହେଲା ସେ କଥା ତ ମୁଁ ତାଙ୍କ ସହିତ ନଥିଲି, ମୁଁ ଜାଣିନାହିଁ। କିନ୍ତୁ ମୋର ଗୋଟେ ଜିନିଷ ଏଇଠି ପ୍ରଶ୍ନବାଚୀ ସୃଷ୍ଟି କରିବାର କାରଣ ହେଉଛି ଏଇଆ ଯେ ମଞ୍ଚେଶ୍ୱର ଥାନାଠୁ ଜଷ୍ଟ 100 ମିଟର ଭିତରେ ଏ ଜିନିଷଟା ଘଟିଲା, ଯାହାକି ମୋ ଭାଇ ବର୍ତ୍ତମାନ ଡେଥ୍। ଓକେ, କିନ୍ତୁ ମୁଁ ଗୋଟେ ଜିନିଷ କହୁଛି, 3 ଦିନ ପୂର୍ବରୁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଯେଉଁ ଗାଇଡ଼ଲାଇନଟା କରିଥିଲେ ହୋଲି ପାଇଁ, ଡିଷ୍ଟର୍ବାନ୍ସ ନ କ୍ରିଏଟ୍ ହେବା ପାଇଁ, ଭୁବନେଶ୍ୱର ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ନ ହେବା ପାଇଁ ଯେଉଁ ଗାଇଡ଼ଲାଇନଟି କ୍ରିଏଟ୍ କରିଥିଲେ, ସେ ଗାଇଡ଼ଲାଇନର ଧୈର୍ଯ୍ୟ କେଉଁଠି ରହିଲା? ହ୍ୱେୟାର is BJP ସରକାର?
ଯେ କ'ଣ ପାଇଁ ଏମିତି ହତ୍ୟା କଲେ ବୋଲି ଆପଣ କାହାକୁ ସନ୍ଦେହ କରୁଛନ୍ତି ବା କେତେବେଳର ଘଟଣା?
ବର୍ତ୍ତମାନ ଘଟଣାଟା ଆମର ଘଟିଥିଲା, ମୋ ପାଖକୁ ଯେତିକି ଫୋନ୍ ଆସିଥିଲା ଦିନ 12ଟା 12:30 ଭିତରେ, 12:30 ଭିତରେ ମୋ ପାଖକୁ ଯେଉଁ ଫୋନ୍ଟି ଆସିଥିଲା, ସେ ଫୋନ୍ରେ ମୁଁ ଶୁଣିବାକୁ ପାଇଲି ଯେ ମୋର ଜଣେ ବନ୍ଧୁ, ଅନ୍ତରଙ୍ଗ ବନ୍ଧୁ ମୋତେ ଫୋନ୍ କଲେ ଯେ ତମ ଭାଇକୁ ବାଡ଼ିଆ ବାଡ଼ି କରୁଛନ୍ତି। ମୁଁ ଯାଇକି ଜାଗା ମୁଣ୍ଡରେ ପହଞ୍ଚିଲା ବେଳକୁ, ଯେଉଁଟାକି ୟୁନାଇଟେଡ୍ ବ୍ୟାଙ୍କ, ଯେଉଁଟାକି ବର୍ତ୍ତମାନ ହେଇଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଫ୍ରଣ୍ଟରେ ମୁଁ ରହିଲା ବେଳକୁ କୌଣସି ଲୋକ ବି ନଥିଲେ, ବାସ୍ PCR van ବି ନଥିଲା। ଜଣିଏ ପୋଲିସ ମୋ ଭାଇର ଗାଡ଼ିଟାକୁ ବୁଲଉଥିଲେ, ଆକ୍ଟିଭା ବ୍ଲୁ କଲର୍ ଗାଡ଼ିଟି ବୁଲଉଥିଲେ। ବୁଲେଇଲା ଭିତରେ ମୁଁ ତାଙ୍କୁ କହିଲି ଯେ ସାର୍, ପେସେଣ୍ଟ ଆମର କାହିଁକି କାହାନ୍ତି ନା 6 ନମ୍ବରରେ ଆମେ ଯାଉଛୁ ମଞ୍ଚେଶ୍ୱର ଥାନା। କିନ୍ତୁ ବର୍ତ୍ତମାନ ମଞ୍ଚେଶ୍ୱର ଥାନା କରୁଛି କ'ଣ? ଦିନ 12ଟା ବେଳକୁ ବର୍ତ୍ତମାନ ସମୟକୁ ଅନୁମାନ କଲେ ପାଖାପାଖି 5 ଘଣ୍ଟାର ବ୍ୟବଧାନ ହେବ। 5 ଘଣ୍ଟା ଭିତରେ ଯଦି ଗୋଟେ ଗାଡ଼ି ନେଇକି ଥାନାରେ ପେଶ କରାଯାଇ ପାରୁଛି, ତାହେଲେ ମେଡିକାଲରେ ପୋଲିସ କାହାନ୍ତି ଆଜ୍ଞା? କୋଉଠୁ ଆଜ୍ଞା ଆମେ ନ୍ୟାୟ ପାଇବୁ? ନ୍ୟାୟ ଆମେ ପାଇବୁ କୋଉଠି? ଏଇଟା ସମ୍ପୂର୍ଣ୍ଣ ଏକଛତ୍ରବାଦ ଶାସନ। ଏକଛତ୍ରବାଦ ଶାସନ ଭିତରେ ଆଇଆଇସି ମଧ୍ୟ, ମଞ୍ଚେଶ୍ୱର ଥାନା ଆଇଆଇସି ମଧ୍ୟ ବନ୍ଧା ହୋଇଛନ୍ତି, ଯିଏକି ବର୍ତ୍ତମାନ ଆମର ଚକେଇଶାଣୀ, ମଞ୍ଚେଶ୍ୱର, ରସୁଲଗଡ଼ ଏରିଆରେ, ଏରିଆ କ'ଣ ରସୁଲଗଡ଼ ଏରିଆ ଭିତରେ ଥିବା ସମସ୍ତ ଆଣ୍ଟି ସୋସିଆଲ କିମ୍ବା ଗୁଣ୍ଡା ଦୁର୍ଦ୍ଦାନ୍ତ ରାଜକୁ ସମର୍ଥନ କରୁଛନ୍ତି ମଞ୍ଚେଶ୍ୱର ଥାନା ଆଇଆଇସି।
ଆଚ୍ଛା, ଯେତେବେଳେ ପୋଲିସ ଥାନାର 100 ମିଟର ଦୂରରେ ହତ୍ୟା ହେଉଛି, ପୋଲିସର ନିଷ୍କ୍ରିୟତା ଏଇଟା ସିଧାସଳଖ ଦେଖାଯାଉଛି। ତା ସହିତ ଯେଉଁମାନେ ଆସି ଆକ୍ରମଣ କଲେ ବା ହତ୍ୟା କଲେ, ସେମାନଙ୍କ ବିଷୟରେ କିଛି ଜାଣିଛନ୍ତି କି ଖବର?
ଦେଖନ୍ତୁ, ସେମାନଙ୍କ ବିଷୟରେ ବର୍ତ୍ତମାନ ମୁଁ ଯଦି ଆପଣଙ୍କୁ ଜଣାଉଛି, ସେମାନେ ମୋତେ ଆକ୍ରମଣ କରିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ ଆଜ୍ଞା। ଆପଣ ମୋତେ ପ୍ରୋଟେକ୍ସନ୍ ଦେଇପାରିବେ କି? ମଞ୍ଚେଶ୍ୱର ଥାନା ଯେଉଁଠି ମୋତେ ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି, ଆପଣ ମୋତେ କ'ଣ ପ୍ରୋଟେକ୍ସନ୍ ଦେବେ? ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଆଜ୍ଞା, ମଞ୍ଚେଶ୍ୱର ଥାନା ସରାଉଣ୍ଡିଂରୁ 100 ମିଟର ଭିତରେ ଯଦି ଗୋଟେ କ୍ରାଇମ୍ ହେଉଛି, ଜଣେ ମରିଯାଉଛି, ଯେଉଁଠି ମଞ୍ଚେଶ୍ୱର ଥାନା କିମ୍ବା ଆମର ଡିସିପି କିମ୍ବା ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଶ୍ରୀଯୁକ୍ତ ମୋହନ ମାଝୀ, ସେମାନେ ଯେଉଁ ଗାଇଡ଼ଲାଇନ୍ ତିଆରି କରିଥିଲେ ଯେ ହୋଲିରେ ଆମର ଏତିକି ପ୍ଲାଟୁନ୍ ପୋଲିସ ରହିବ, କେହି ମଦ ପିଇକି ଗଣ୍ଡଗୋଳ ଅତିଆର କରିପାରିବେନି। ଏଇ ଜିନିଷ ତ ହେଲା। Where is ଟିକେ, where is BJP ସରକାର?
ଆମ ତାଙ୍କ ସହିତ ତାଙ୍କ ଦାଦା ଅଛନ୍ତି, ତାଙ୍କ ସହିତ କଥା ହେବା। ଏବଂ ତାଙ୍କ ଯେମିତି ଭାଇ କହୁଥିଲେ, ଯେଉଁ ପୋଲିସର ଯେମିତି ଗାଇଡ଼ଲାଇନ୍ ଥିଲା, ତାଙ୍କର ଯେତିକି ପୋଲିସ ମୁତୟନ କରାଯାଇଥିଲା, ଯେ ସେ କିଛି କାମ ଦେଇନି, ଯାହାଫଳରେ
Where is BJP ସରକାର?
କିଛି କାମ ନାହିଁ।
ଭୁବନେଶ୍ୱର ରାଜଧାନୀରେ ଆଜି ଦୁଇ ଦୁଇଟି ହତ୍ୟା ହେଇଛି।
ହଁ,
ଦେଖନ୍ତୁ, ଆୟୁଷ୍ମାନ ପତିଙ୍କର ମୁଁ
କୁହନ୍ତୁ, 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 କୁହନ୍ତୁ। କହିସାରିଲେଣି, ପେସେନ୍ସ ଆଉ ନାହିଁ। ବହୁତ କହିସାରିଲେଣି, ବହୁତ କହିସାରିଲେଣି।
ନାଇଁ ଆପଣ
ସେଇ ଜିନିଷଟା ରିପିଟ୍।
ନା, ଦେଖନ୍ତୁ, ଆୟୁଷ୍ମାନ ପତିଙ୍କର ଆକ୍ଚୁଆଲି କିଏ ମାରିଛନ୍ତି ମୁଁ I witness ନୁହେଁ।
ମଞ୍ଚେଶ୍ୱର ଥାନା ଗୁଣ୍ଡା ରଖିକିରି ଏଇସବୁ କାମ କରୁଛି। ଥାନା ଆଗରେ ଏଗୁଡ଼ା ହେଉଛି, କିଛି ଜାଣିପାରୁନାହାନ୍ତି।
ମୁଁ I ୱିଟନେସ୍ ନୁହେଁ ଯେ ମୁଁ ଜଣ
ସକାଳେ ଝଗଡ଼ା କରୁଛନ୍ତି ସେ ପିଲା।
ମୁଁ 100% ସନ୍ଦେହ କରୁଛି ସାଙ୍ଗସାଥି କିନ୍ତୁ ମୁଁ ଗୋଟିଏ କଥା ଇସ୍ୟୁ କରୁଛି ଯେ ଗୋଟିଏ କଥା ଇସ୍ୟୁ କରୁଛି, ଯେଉଁ ବିଜେପି ସରକାର ଶ୍ରୀଯୁକ୍ତ ମୋହନ ମାଝୀ ଗାଇଡଲାଇନ ତିଆରି କରିଥିଲେ ଯେ ହୋଲିରେ ଆମର ଏତିକି ପ୍ଲାଟୁନ ପୋଲିସ ରହିବେ, ଏତିକି ସୁରକ୍ଷା ଆମେ
ତାପରେ ବି ଏପର୍ଯ୍ୟନ୍ତ ଡେଡ୍ ବଡି 108 ଆଣିକି ପକେଇଲା, PCR ଆଣିକି ପକେଇଥିଲା 108ରେ। 3 ଘଣ୍ଟା ପର୍ଯ୍ୟନ୍ତ ପୋଲିସ ଜାଣିନି, ମୋବାଇଲରେ ଅଛି ପ୍ରମାଣ। 3 ଘଣ୍ଟା ପରେ ମୁଁ ଏଠୁ ଫୋନ୍ କଲି ଯେ ସେ ଆମ ଘରଟି କ'ଣ ଗହଳି କରୁଛନ୍ତି, ବଡ଼ ଭାଇ ଅଛନ୍ତି, ପୋଲିସ ସେଠି ଯାଇ ପହଞ୍ଚି 3 ଘଣ୍ଟା ପରେ।
ତାହେଲେ ଡେଡ୍ ବଡି କି ଠିକ କିଏ ଆଣିଲା?
ଜନସାଧାରଣଙ୍କୁ ଦବୁ, Where is
108 ପକେଇ ଦେଇ ପଳେଇଲା। କେତେବେଳୁ ଆଣିଛି ଆମେ ଜାଣିନୁ। ମୁଁ ବର୍ତ୍ତମାନ ଗୋଟିଏ ଦେବି, ଡେଡ୍ ବଡି ବଞ୍ଚି ଯାଇଥିଲା, ତା ବ୍ଲଡ କେବଳ ଯାଇଛି ବୋଲି ସେ ହିଁ ମରିଛି। ଟ୍ରିଟମେଣ୍ଟ ଅଭାବରୁ ମରିଛି, ଆଉ ମଞ୍ଚେଶ୍ୱର ଅବହେଳାରୁ ହିଁ ସେ ମରିଛି।
ବର୍ତ୍ତମାନ ମଞ୍ଚେଶ୍ୱର
ପୋଲିସକୁ ଆଜ୍ଞା ଆପଣ ଦେଖନ୍ତୁ,
ବର୍ତ୍ତମାନ ଗାୟତ୍ରୀ ଯାହା ଶୁଣିପାରୁଥିବେ, ଆଜି ଯେତେବେଳେ ସମାନ ଦୁଇ ଦୁଇଟି ହତ୍ୟା କରାଯାଇଛି, ଜଣକୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରାଯାଇଛି ଯାହା ଅଭିଯୋଗ ରହୁଛି, ଆଉ ଜଣେ ଶାନ୍ତିପଲ୍ଲୀ ବସ୍ତିର ଯାହାକୁ 4 ଜଣ ଦୁର୍ବୃତ୍ତ ମିଶି ତାକୁ ଛୁରୀରେ ହତ୍ୟା କରିଛନ୍ତି।
ଅବହେଳା
ଆପଣ ସିଧା ଚିତ୍ର ଦେଖୁଥିବେ, ମାହୋଲ ଦେଖୁଥିବେ, ଯେଉଁ ଶୋକାକୁଳ ପରିବେଶ, ତାଙ୍କର ମା ଅଛନ୍ତି, ତାଙ୍କର ପରିବାର ବର୍ଗ ଅଛନ୍ତି, ସମସ୍ତଙ୍କର ଯେଉଁ ପୋଲିସର ଯେଉଁ ଗାଇଡ଼ଲାଇନ୍ ଥିଲା, କମିଶନର ପୋଲିସର ଯେଉଁ ଗାଇଡ଼ଲାଇନ୍ ଥିଲା ଯେ 3 ଦିନ ପର୍ଯ୍ୟନ୍ତ ପୋଲିସ ତାର।
ନିହାତି ସୁନୀଲ, ଗାଇଡଲାଇନ ହେଇଥିଲା 20 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେବେ ବୋଲି କୁହାଯାଉଥିଲା, କିନ୍ତୁ ସମସ୍ତଙ୍କ ପ୍ରଶ୍ନ ହେଲା କୁଆଡ଼େ ଗଲା PCR van? ଯେତେବେଳେ ଥାନା ପାଖରୁ, ମଞ୍ଚେଶ୍ୱର ଥାନା ପାଖରୁ 100 ମିଟର ଦୂରରେ ହତ୍ୟାକାଣ୍ଡ ଘଟୁଛି, ଅର୍ଥାତ୍ ଯେଉଁମାନେ ଦୁର୍ବୃତ୍ତ ଅଛନ୍ତି ସେମାନେ ବେଫିକର, ପୋଲିସ ପ୍ରତି ତାଙ୍କର ଡର ଭୟ ନାହିଁ। ବହୁତ ବହୁତ ଧନ୍ୟବାଦ ସୁନୀଲ ଥିଲେ। ଆପଣ ଶୁଣିଥିଲେ କି ହୋଲି ଖେଳ ବେଳେ ବଚସା ଦୁଇଟି ହତ୍ୟାକାଣ୍ଡ ଘଟି ଶାନ୍ତିପଲ୍ଲୀ ବସ୍ତିରେ, ଆଉ ଗୋଟେ ପଟେ ମଞ୍ଚେଶ୍ୱରରେ ମଧ୍ୟ ହତ୍ୟାକାଣ୍ଡ ଘଟିଛି। ଆଉ ବର୍ତ୍ତମାନ ପୋଲିସ ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି। କାହିଁକି ଏ ଘଟଣା ଘଟିଲା, ପୂର୍ବ ଶତ୍ରୁତା ନା ଆଉ କ'ଣ କାରଣ ଥିଲା? କାରଣ ବଚସା ହେଇଥିଲା, ତା ପରବର୍ତ୍ତୀ ସମୟରେ ଏ ଦୁଇଟି ମୁଣ୍ଡ ଘଟିଛି ରାଜଧାନୀରେ।